ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବରଟିଏ ଆସିଯାଇଛି, ଯାହା ପିଏମ୍ କିଷାନକୁ ନେଇ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ବହୁତ ଲୋକଙ୍କର ଲିଷ୍ଟ ଅଛି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ପଇସା ମିଳିନାହିଁ। ତ ସେହି ଭାଇମାନଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଡେରି ନକରି ଏହି ପିଏମ୍ କିଷାନ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ଏହି ଚ୍ୟାନେଲରେ ହେଲ୍ପଫୁଲ୍ ଭିଡ଼ିଓ ଆଣିଥାଏ। ତ ଭାଇମାନେ, ଆପଣ ଆବେଦନ କରିଥିଲେ ଏବଂ ଆପଣ ଦେଖିଲେ ଆପଣଙ୍କୁ କିଛିଟା ବି ଷ୍ଟାଟସ୍ରେ ଦେଖାଯାଉନି। ତ ଭାଇମାନେ, କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି କି ନାହିଁ। ତ ଯଦି ମିଳିନି ଭାଇମାନେ, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଖରେ ଥିବା CSC centre କିମ୍ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଆପଣ ଆପ୍ଲାଏ କିମ୍ବା ଆଧାର କାର୍ଡ଼କୁ ଅପଡ଼େଟ୍ କରିଦିଅନ୍ତୁ, ଯାହାକି ଆପଣ ଏହା କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡ, ଯେଉଁ ଭାଇମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଲିଷ୍ଟ ମଧ୍ୟ ଆସିବାକୁ ଯାଉଛି। ତ ଭାଇମାନେ, ଯାହାକି ଏହି ଡିସେମ୍ବର ମାସରେ ଆସିବ। ତ ଭାଇମାନେ, ଏହି ଯୋଜନାରେ ପଇସା ମଧ୍ୟ ମିଳିବା ଷ୍ଟାର୍ଟ ହୋଇଗଲାଣି। ତ ଭାଇମାନେ, ଆପଣ ପିଏମ୍ କିଷାନ ଟଙ୍କା ପାଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ ଆମ କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ କିଛିଟା ବି ପ୍ରୋବ୍ଲେମ୍ ଥିବା ସେଥିପାଇଁ କହୁଛି ଯେ କମେଣ୍ଟରେ କରି ଆମକୁ ଜଣାନ୍ତୁ, ଆପଣଙ୍କୁ କିଛିଟା ବି ଆମେ ସାହାଯ୍ୟ କରିବୁ। ତ ଭାଇମାନେ, ଆଉ ଗୋଟେ କଥା, ଯଦି ଏହି ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏବେ ବି ବଡ଼ ଖବର ଆସିଯାଇଛି, ଯାହାକି ଏବେ ମଧ୍ୟ ଆପଣ CSC ସେଣ୍ଟରକୁ ଯାଇ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହି ମୋବାଇଲରେ ମଧ୍ୟ ଆପ୍ଲାଏ କରିହେବ। ତ ଫ୍ରେଣ୍ଡସ୍, ଯଦି ଆପଣ କହିବେ ମୋବାଇଲରେ କେମିତି ଆପ୍ଲାଏ କରିହେବ, ତ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଏହି ସରକାରଙ୍କ ପଇସା କେମିତି ପାଇବେ, ଶୀଘ୍ର ଚେଷ୍ଟା କରନ୍ତୁ, ଯାହାକି ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ 6000 ଟଙ୍କା ଏଥିରେ ଆପଣ ଲାଭ ଉଠାଇ ପାରିବେ। ତ ଭାଇମାନେ, ଆଉ ଗୋଟେ କଥା, ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ 40 ଲକ୍ଷ ଚାଷୀ ଭାଇଙ୍କୁ ପିଏମ୍ କିଷାନରେ ଯୋଡ଼ା ସରିଛି, ଆଗରୁ ଥିଲା 30 ଲକ୍ଷ। ତ ଭାଇମାନେ, ଆଉ ଥରେ କହି ରଖୁଛି, ଆପଣ ଶୀଘ୍ର CSC ସେଣ୍ଟରକୁ ଯାଇ ଆପଣ ଆପ୍ଲାଏ କରନ୍ତୁ। ତ ଭାଇମାନେ, ଏହି ନଭେମ୍ବର ମାସ 20 ତାରିଖ ମଧ୍ୟରେ ସମସ୍ତ କିଷାନ ଭାଇଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲେ ସେକେଣ୍ଡ କିସ୍ତି ଟଙ୍କା ମିଳିବ, ଯାହାକି ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଯଦି ଆଉ କିଛି ପିଏମ୍ କିଷାନକୁ ନେଇ ଆଉ କିଛି ନୂଆ ଅପଡ଼େଟ୍ ଆସେ, ତେବେ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଖାଲି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।